ମହାନଦୀରେ ବନ୍ୟା ପାଣି କମି ଆସୁଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିବାର ନାଁ ନେଉନି। ବିଶେଷ କରି ରାଜୁଆ ନଦୀରେ ବନ୍ୟା ଜଳ ଆସିବାରୁ ପୁରୀ ଜିଲ୍ଲା କଣାସ ବ୍ଲକର କୁମାରବସ୍ତ, ଖୋର୍ଦ୍ଧା ଜିଲ୍ଲାର ଓରବରସିଂହ, ନରଣଗଡ଼ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶିବାରୁ ବ୍ୟାପକ ପରିବା ଫସଲ ନଷ୍ଟ ହୋଇଯାଇଛି। ସେହିପରି କଟକ ଜିଲ୍ଲା ଆଠଗଡ଼ ଓ ତିଗିରିଆ, ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ନାହିଁ ନଥିବା ଅସୁବିଧାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ପରିବା ଚାଷ ନଷ୍ଟ ହୋଇଥିବାରୁ ହତାଶ ହୋଇପଡ଼ିଛନ୍ତି ଚାଷୀ। ହୀରାକୁଦର ଚାରିଟି ଗେଟ୍ ବନ୍ଦ ହୋଇଛି। ପାଣି କମୁଛି, ହେଲେ ଦୁର୍ଦ୍ଦଶା କମୁନି। ରାଜୁଆ ନଦୀରେ ବନ୍ୟା ପାଣି ଆସି ପୁରୀ ଜିଲ୍ଲା କଣାସ ବ୍ଲକ କୁମାରବସ୍ତା ଗାଁରେ ବୁଡ଼ିଛି ହଜାର ହଜାର ଏକର ଚାଷ ଜମି। ଭେଣ୍ଡି, ଅମୃତଭଣ୍ଡା, କଲରା, କଖାରୁ, କାଙ୍କଡ଼ ଭଳି ପରିବା ନଷ୍ଟ ହୋଇପଡ଼ିଛି। ଚାଷ ଉପରେ ପୂରା ନିର୍ଭର କରି ଚାଲୁଥିବା ଚାଷୀ ହତାଶ ହୋଇପଡ଼ିଛି। ଏଠାରୁ ପରିବା ଯାଇ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବିକ୍ରି ହୋଇଥାଏ। ଚାଷୀଙ୍କ ସହ ସେମାନଙ୍କ ଉଜୁଡ଼ି ଯାଇଥିବା ଫସଲ ସମ୍ପର୍କରେ କଥା ହୋଇଥିଲା। ପରିବା ଓ ଚାଷ ଜମିରେ ପାଣି ଏତେ ଯେ ଚାଷୀ ଡଙ୍ଗାରେ ଯାଇ ନିଜ ଚାଷକୁ ଦେଖୁଛନ୍ତି। ଯେଉଁ ଚାଷୀ ପରିବା ବିକୁଥିଲେ, ଏବେ ସେହି ଚାଷୀ ପରିବା କିଣି ଖାଇବା ପରିସ୍ଥିତି ଉପୁଜିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜୋଦ ନ୍ୟୁଜ୍।